ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଆମର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋ ମାଆଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ ଏବଂ ପୁରୀର ଜନସାଧାରଣ, ପୁରୀର ବାସିନ୍ଦା, ପୁରୀର ଗୁରୁଜନମାନେ, ମା ମାଉସୀମାନେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବାରୁ ଆଜି ତାଙ୍କର ଆଜି ଆଶୀର୍ବାଦରୁ ପୁରୀ ମାଟିରେ ଆଜି ମୁଁ ଦାୟିତ୍ୱ ନେଇଛି ଏବଂ ଆଗାମୀ ସମୟରେ ପୁରୀ ମାଟି ପାଇଁ ମୋର ଯାହା କର୍ତ୍ତବ୍ୟ ରହିଛି ମୁଁ ନିଶ୍ଚୟ ପୂରଣ କରିବି।
ଚାରିଆଡ଼େ ପଦ୍ମ ଫୁଟିଥିଲା ବେଳେ ଆପଣ ନିଜେ ଗଡ଼ ବଜାଇ ରଖିଲେ। ଆପଣ ଏଇଟା ବିକେ ପାଣ୍ଡିଆନ ନା ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ର?
ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ। ଆମର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋ ମାଆଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ ଏବଂ ପୁରୀର ଜନସାଧାରଣ, ପୁରୀର ବାସିନ୍ଦା, ପୁରୀର ଗୁରୁଜନମାନେ, ମା ମାଉସୀମାନେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବାରୁ ଆଜି ତାଙ୍କର ଆଜି ଆଶୀର୍ବାଦରୁ ପୁରୀ ମାଟିରେ ଆଜି ମୁଁ ଦାୟିତ୍ୱ ନେଇଛି ଏବଂ ଆଗାମୀ ସମୟରେ ପୁରୀ ମାଟି ପାଇଁ ମୋର ଯାହା କର୍ତ୍ତବ୍ୟ ରହିଛି ମୁଁ ନିଶ୍ଚୟ ପୂରଣ କରିବି।
ଚାରିଆଡ଼େ ପଦ୍ମ ଫୁଟିଥିଲା ବେଳେ ଆପଣ ନିଜେ ଗଡ଼ ବଜାଇ ରଖିଲେ। ଆପଣ ଏଇଟା ବିକେ ପାଣ୍ଡିଆନ ନା ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ର?
ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ। ଆମର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋ ମାଆଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ ଏବଂ ପୁରୀର ଜନସାଧାରଣ, ପୁରୀର ବାସିନ୍ଦା, ପୁରୀର ଗୁରୁଜନମାନେ, ମା ମାଉସୀମାନେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବାରୁ ଆଜି ତାଙ୍କର ଆଜି ଆଶୀର୍ବାଦରୁ ପୁରୀ ମାଟିରେ ଆଜି ମୁଁ ଦାୟିତ୍ୱ ନେଇଛି ଏବଂ ଆଗାମୀ ସମୟରେ ପୁରୀ ମାଟି ପାଇଁ ମୋର ଯାହା କର୍ତ୍ତବ୍ୟ ରହିଛି ମୁଁ ନିଶ୍ଚୟ ପୂରଣ କରିବି।
ଚାରିଆଡ଼େ ପଦ୍ମ ଫୁଟିଥିଲା ବେଳେ ଆପଣ ନିଜେ ଗଡ଼ ବଜାଇ ରଖିଲେ। ଆପଣ ଏଇଟା ବିକେ ପାଣ୍ଡିଆନ ନା ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ର?
ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ।